ତାରିଣୀଙ୍କ ପୀଠରେ ଭିକେ ପାଣ୍ଡିଆନଙ୍କୁ ଦେଖି ଛାନିଆ ପ୍ରଦୀପ ପାଣିଗ୍ରାହୀ। ମୁଣ୍ଡ ନୁଆଇଲେ ପ୍ରଦୀପ। ବ୍ରହ୍ମପୁରରୁ ହାରିବେ ପ୍ରଦୀପ, ସରିଲା ଡିଲ୍। ଦର୍ଶକ ବନ୍ଧୁ, ତାରାତାରିଣୀ ପୀଠରୁ ଆରମ୍ଭ ହେଲା ପ୍ରଦୀପ ହଟାଅ ଅଭିଯାନ। ଗଞ୍ଜାମ ଜିଲ୍ଲାରେ ସବୁଠୁ ଭଲ ପ୍ରଦର୍ଶନ ପାଇଁ ଆଶାବାଦୀ ପାଣ୍ଡିଆନ। ମା ତାରାତାରିଣୀ ପୀଠରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଗତକାଲି ମାସର ତୃତୀୟ ମଙ୍ଗଳବାର ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କ ପୀଠରେ ଚାଲିଛି ମାଙ୍କର ଚୈତ୍ର ଯାତ୍ରା। ଏହି ଅବସରରେ ଗତକାଲି ଭୋରୁ ପୀଠରେ ପହଞ୍ଚି ମାଙ୍କର ପୂଜାର୍ଚ୍ଚନା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମାଙ୍କର ଗତକାଲି ସରସ୍ୱତୀ ବେଶ ଅନୁଷ୍ଠିତ ହୋଇଥିବା ବେଳେ ବେଶ ଦର୍ଶନ କରି ଅଶେଷ ନେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏହାପରେ ମନ୍ଦିର ବେଢ଼ା ବୁଲିବା ସହିତ ମନ୍ଦିର ପରିସରରେ ହୋଇଥିବା ଉନ୍ନୟନ କାର୍ଯ୍ୟ ଦେଖିଥିଲେ। ମନ୍ଦିରର ପୂଜକ ପରିଚାଳନା କମିଟି ସହିତ ମନ୍ଦିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ପୂଜାର୍ଚ୍ଚନା, ମନ୍ଦିରରେ ବର୍ତ୍ତମାନ ସୁବିଧା କେମିତି ଅଛି, ସେସବୁ ବିଷୟରେ ଅସୁବିଧା ସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ ପାଣ୍ଡିଆନ। ଦୀର୍ଘ 16 ବର୍ଷ ହେଲା ମାଙ୍କର ଚୈତ୍ର ଯାତ୍ରା ସମୟରେ ସେ ମାଙ୍କ ଦର୍ଶନ ପାଇଁ ପୀଠକୁ ଆସନ୍ତି। ଗତକାଲି ମାଙ୍କର ସରସ୍ୱତୀ ବେଶ ଦର୍ଶନ କରି ଆନନ୍ଦିତ ଥିବା କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ପାଣ୍ଡିଆନଙ୍କର ଏହି ଗସ୍ତ ବିରୋଧୀଙ୍କ ନିଦ ହଜାଇ ଦେଇଛି। ତାର କାରଣ ହେଉଛି ଗଞ୍ଜାମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ହିଞ୍ଜିଳିକାଟୁରୁ ନିଜେ ମୁଖ୍ୟମନ୍ତ୍ରୀ ଲଢ଼ିବେ। ତେଣୁ ଏହି ଜିଲ୍ଲାର ପ୍ରଦର୍ଶନ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ସେପଟେ ତଡ଼ାଖିଆ ନେତା ପ୍ରଦୀପ ପାଣିଗ୍ରାହୀ ଏଥର ବ୍ରହ୍ମପୁରରୁ ସଂସଦୀୟ କ୍ଷେତ୍ରରୁ ବିଜେପି ଟିକେଟରେ ଲଢୁଛନ୍ତି। ତାଙ୍କ ବିରୋଧରେ ବିଜେଡି ବୁଗୁ ବକ୍ସି ପାତ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କୁ ହରାଇବା ପାଇଁ ବିଜେଡି ଦଳ କଳବଳ ରଣକୌଶଳ ସବୁ ଲଗେଇ ଦେଇଛି। ଏଣୁ ପାଣ୍ଡିଆନଙ୍କ ଗସ୍ତରେ ନିହାତି ବିଜେଡି ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକମାନେ। ତେବେ ଭିକେ ପାଣ୍ଡିଆନଙ୍କୁ ଦେଖି ମୁଣ୍ଡ କୋଉଠି ନୁଆଇଛନ୍ତି ପ୍ରଦୀପ ପାଣିଗ୍ରାହୀ, ଯାହା ଶୁଣିବା ପାଇଁ ମିଳୁଛି। Bureau report, Biraja news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।